ଆପଣ ଥମ୍ବନେଲ୍ ଦେଖି ଭାବୁଥିବେ ଯେ ଟଙ୍କା ବିଡ଼ା କରିବା ପାଇଁ ମାସକୁ 1,75,000 ଟଙ୍କାର ରବର କିଣିବାକୁ ପଡୁଥିଲା। ଏହା କ'ଣ କୌଣସି ବ୍ୟାଙ୍କର ମାଲିକ କିମ୍ବା ବ୍ୟାଙ୍କର କ୍ୟାସିୟର କି? ଏହା ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଇଏ ହେଉଛନ୍ତି ଡ୍ରଗ୍ ଲର୍ଡ଼ ପାବ୍ଲୋ ଏସ୍କୋବାର। ତାଙ୍କ ବିଷୟରେ ଆଜି ଜାଣିବା। ପାବ୍ଲୋ ଏସ୍କୋବାରଙ୍କ ଜନ୍ମ 1 ଡିସେମ୍ବର 1949 ମସିହା କଲମ୍ବିଆର ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଜୀବନରେ ସେ କିପରି ମିଲେନିୟର ହେବେ ଏବଂ ସେ ନିଜକୁ ଟାର୍ଗେଟ୍ ଦେଇଥିଲେ ଯେ ଯଦି ସେ 22 ବର୍ଷ ଭିତରେ ମିଲେନିୟର ନ ହୁଅନ୍ତି, ତାହେଲେ ସେ ନିଜକୁ ଗୁଳି ମାରିଦେବେ। କିନ୍ତୁ ମିଲେନିୟର ହେବା ତ ସହଜ କାମ ନୁହଁ। ସେଥିପାଇଁ ସେ ଖରାପ ରାସ୍ତାରେ ଗଲେ, ଯେମିତିକି ଚୋରି ଚକାରି, ସିଗାରେଟ୍ ବିକିବା, ଏସବୁ କାମ କଲେ। କିନ୍ତୁ ସେ ମିଲେନିୟର ହେବା ନିଶାରେ ଏକ ଆମେରିକାନ ବ୍ୟକ୍ତିଙ୍କୁ କିଡ଼ନାପ୍ କରିଥିଲେ, ଯାହାକି ତାଙ୍କର ପ୍ରଥମ କିଡ଼ନାପ୍ ଥିଲା। ସେ କିଡ଼ନାପ୍ରେ 1 ଲକ୍ଷ ଡଲାରର ଡିମାଣ୍ଡ ସେ କରିଥିଲେ, ଯେଉଁଥିରେ କି ସେ 1 ଲକ୍ଷ ଡଲାର ପାଇଥିଲେ ମଧ୍ୟ, କିନ୍ତୁ ମିଲେନିୟର ହେବାର ସ୍ୱପ୍ନ ତାଙ୍କର ପୂରଣ ହୋଇନଥିଲା। ତାପରେ ସେ ଡ୍ରଗ୍ସ ଡେଲିଭରିରେ ଯୋଗ ଦେଇଥିଲେ, ଯେଉଁଥିରେ କି ସେ ବହୁତ ଦିନ ଡ୍ରଗ୍ସ ଡେଲିଭରି କରିବା ପରେ ଯାଇ ତାଙ୍କର ମିଲେନିୟର ଆଶା ପୂରଣ ହୋଇଥିଲା, ଯାହାକି ସେ 22 ବର୍ଷ ଭିତରେ ଏକ ମିଲେନିୟର ହୋଇଯାଇଥିଲେ। କିନ୍ତୁ କିଛି ଦିନ ଗଲା ପରେ ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟିଥିଲା, ଯାହାକି ତାଙ୍କ ଜୀବନର ମୋଡ଼କୁ ପୁରା ବଦଳାଇ ଦେଇଥିଲା। ଦିନକର କଥା, ଏକ ଡ୍ରଗ୍ସ ସପ୍ଲାୟର ସାଙ୍ଗରେ ତାଙ୍କର କିଛି ଝଗଡ଼ା ହୋଇଥିଲା, ଯେଉଁଥିରେ କି ସେ ଡ୍ରଗ୍ସ ସପ୍ଲାୟରଙ୍କୁ ମର୍ଡ଼ର କରିଥିଲେ, ମାରି ଦେଇଥିଲେ। ଏହା ତାଙ୍କର ଥିଲା ପ୍ରଥମ ମର୍ଡ଼ର। ଡ୍ରଗ୍ସ ସପ୍ଲାୟରର ଡ୍ରଗ୍ସକୁ ନେଇ ମାର୍କେଟକୁ ବିକ୍ରି କରିବା ପାଇଁ ଯାଇଥିଲେ, କିନ୍ତୁ ଏହାର ମୂଲ୍ୟ ଦେଖି ସେ ଆଚମ୍ବିତ ହୋଇଗଲେ ଯେ ଡ୍ରଗ୍ସ ସପ୍ଲାଇରେ କିଛି ନାହିଁ, ଡ୍ରଗ୍ସ ସ୍ମଗଲିଂରେ ଅଛି। ସେଥିପାଇଁ ସେ ତାଙ୍କ ଜୀବନରେ ଭାବିଲେ ଯେ ମୁଁ ଡ୍ରଗ୍ସକୁ ପ୍ରଡକ୍ସନ୍ କରିବି ଏବଂ ଡ୍ରଗ୍ସ ସ୍ମଗଲିଂ କରିବି, ଯେଉଁଥିରେ କି ସେ ଅଧିକ ପଇସା ପାଇପାରିବେ। କୁହାଯାଏ ଯେ ସେତେବେଳେ ଏତେ ପଇସା ପାବ୍ଲୋଙ୍କ ପାଖରେ ଥିଲା ଯେ ଯିଏ ତାଙ୍କ କଥାରେ ଯାଉନଥିଲା ତାକୁ ଟଙ୍କା ଦ୍ୱାରା କିଣି ଦେଉଥିଲେ ଏବଂ ଟଙ୍କା ଦ୍ୱାରା ଯେଉଁମାନେ କିଣା ଯାଇପାରୁନଥିଲେ ସେମାନଙ୍କୁ ମର୍ଡ଼ର କରିଦେଉଥିଲେ। ଯଦି ତାଙ୍କ ବିରୋଧରେ କେସ୍ ହେଲା, ଜଜ୍କୁ କିଣି ଦେଉଥିଲେ, ପୋଲିସକୁ କିଣି ଦେଉଥିଲେ, ଅଫିସରକୁ କିଣି ଦେଉଥିଲେ ଏବଂ ଯେଉଁମାନେ କିଣା ଯାଇପାରୁନଥିଲେ ତାଙ୍କୁ ସେ ମାରି ଦେଉଥିଲେ। ପାବ୍ଲୋଙ୍କୁ କେତେକ ଅଞ୍ଚଳରେ ରବିନହୁଡ଼ ମଧ୍ୟ କୁହାଯାଉଥିଲା ଯେ ସେ ଗରିବ ଲୋକମାନଙ୍କୁ ଖର୍ଚ୍ଚ ପାଇଁ ଟଙ୍କା ଏବଂ ଘର ତିଆରି ପାଇଁ ଟଙ୍କା ଦେଉଥିଲେ ଏବଂ ତାଙ୍କୁ କାମ ବାବଦକୁ ତାଙ୍କ ଡ୍ରଗ୍ସ ସପ୍ଲାଇରେ ସେ ରଖୁଥିଲେ। ଏଥର ଆମେ ଦେଖିବା ତାଙ୍କ ପାଖରେ ଏମିତି କେତେ ଟଙ୍କା ଥିଲା ଯେ ସେ 1,75,000 ଟଙ୍କାର ରବର କିଣୁଥିଲେ ତାକୁ ବିଡ଼ା ବାନ୍ଧିବା ପାଇଁ। କୁହାଯାଏ ଯେ ତାଙ୍କ ପାଖରେ ଏତେ ଟଙ୍କା ଥିଲା ଯେ ସେ ଏହି ଟଙ୍କାକୁ ରଖିବା ପାଇଁ ତାଙ୍କ ପାଖରେ କୌଣସି ଜାଗା ନଥିଲା। ସେ ଡ୍ରଗ୍ସ ସପ୍ଲାଇ ପାଇଁ ପ୍ଲେନ୍, ସବମ୍ୟାରିନ୍ ମଧ୍ୟ କିଣିଦେଇଥିଲେ, ଯାହାକି ଗୋଟେ ଗୋଟେ ଦେଶ ପକ୍ଷରେ ଏହା କିଣିବା ଅସମ୍ଭବ ଥିଲା। ତାଙ୍କର ଗୋଟେ ଦିନର ଇନକମ୍ 70 ମିଲିୟନ ଡଲାର। ସେତେବେଳେ ଭାବନ୍ତୁ, 70 ମିଲିୟନ ଡଲାର ମାନେ କେତେ ଟଙ୍କା ହୋଇଥିବ। ସେଥିପାଇଁ ଏହି ପଇସାକୁ ବିଡ଼ା ବାନ୍ଧିବା ପାଇଁ ସେ 1,75,000 ଟଙ୍କାର ରବର କିଣୁଥିଲେ। ଏଥର ତ ଜାଣିପାରିଲେ ଏତେ ଟଙ୍କାର ରବର କ'ଣ ପାଇଁ କିଣାଯାଉଥିଲା। ଗୋଟେ ଦିନରେ 70 ମିଲିୟନ ଡଲାର ଇନକମ୍ ହେଉଥିଲା। ସେଥିପାଇଁ ଯେତେବେଳେ ସରକାର ତାଙ୍କୁ ପ୍ରେସର ପକାଇଲେ ଯେ ଆପଣ ଆରେଷ୍ଟ ହୋଇଯାଆନ୍ତୁ, ସେ ସେତେବେଳେ କହିଥିଲେ ଯେ ମୁଁ ଆପଣଙ୍କ ଜେଲରେ ରହିବିନି, ମୁଁ ମୋ ନିଜ ଜେଲରେ ରହିବି। ସେଥିପାଇଁ ସେ ଏକ ନିଜ ଆଲିସାନ ଜେଲ୍ ତିଆରି କରିଥିଲେ। ଏହା କୌଣସି 5 ଷ୍ଟାର ହୋଟେଲରୁ କମ୍ ନୁହେଁ, ଯେଉଁଥିରେ କି ସେ ରହିକି ତାଙ୍କର ସପ୍ଲାଏ ଆକ୍ଟିଭିଟି ଆହୁରି ବଢ଼ିଯାଇଥିଲା। ଏହା କୌଣସି ଜେଲ୍ ନଥିଲା, ଏହା ତାଙ୍କର ଏକ ନିଜର ଆଡ୍ଡା ପରି ଥିଲା। ଯେତେବେଳେ କଲମ୍ବିଆନ ସରକାରଙ୍କ ଉପରେ ଆମେରିକାର ପ୍ରେସର ପଡ଼ିଲା ଯେ ପାବ୍ଲୋଙ୍କୁ ଆମକୁ ଦେଇଦିଅନ୍ତୁ, ସେତେବେଳେ ଏହି କଥା ପାବ୍ଲୋ ଜାଣି 1992 ମସିହାରେ ସେ ଜେଲରୁ ଫେରାର ହୋଇଯାଇଥିଲେ। ଯାହା ବି ହେଉ, ଖରାପଟା ସବୁବେଳେ ଖରାପ। 2 ଡିସେମ୍ବର 1993 ମସିହାରେ ତାଙ୍କୁ ସୁଟ୍ ଆଉଟ୍ ଦ୍ୱାରା ଗୁଳି ମରାଯାଇଥିଲା, ଯେଉଁଥିରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଇତିହାସରେ ଦେଖାଯାଇଛି ଯେ ଏତେ ଡ୍ରଗ୍ସ ମାଫିଆ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ପାବ୍ଲୋ ଏସ୍କୋବାର କେହି ହେଇପାରିନାହାନ୍ତି। ପାବ୍ଲୋ ଏସ୍କୋବାର, କିଏ କହେ ରବିନହୁଡ଼ ତ କିଏ କହେ ମାଫିଆ, କିନ୍ତୁ ଯାହା ବି ହେଉ, ଖରାପଟା ସବୁବେଳେ ଖରାପ। ମାତ୍ର 44 ବର୍ଷ ବୟସରେ ତାଙ୍କର ହତ୍ୟା କରାଯାଇଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।